ପାପ ଅଂଶଟା ବଢିଯିବା।
ହଏ ହଏ।
ଆଉ କାଣା କାଣା ଘଟିପାରେ ବୋଲିକରି ଭୀମ ଭୋଇ ଲେଖିଛନ୍।
କାଣା ଘଟବା?
ଆଗୋ ବାପା ସାଙ୍ଗେ ଝିଅ ପିରତି କରିବରେ ଭାଇ ସଙ୍ଗତେ ଭଉଣୀ, ଚାଖଣ୍ଡେକ ପାଇଁ ଭାଇ ଭାଇ ମୁଣ୍ଡ ଭାଇ ପକାଇବେ ହାଣି। ଶୁଣ ଶୁଣ ମୋର ଭାଇ ଆଜ୍ଞା, ଧର୍ମ ତ ରହିବ ନାହିଁ ରେ। ଶୁଣ ଶୁଣ ମୋର ଭାଇ। ନାନୀର ଯେତେବେଳେ ଅନ୍ୟାୟ ଅତ୍ୟାଚାର ବଢିଯିବା, ଆଗ ସବୁ ହେବ ଜଳମୟ।
ହଁ।
4 7 ଦିନ 7 ରାତି ଅନ୍ଧକାର ଘଟିଯିବା। ଦେବୀ ଦେବତା ମାନେ ଗ୍ରାମ ଗ୍ରାମରେ ବସିକରି ମଣିଷଙ୍କର ମାଂସକେ ଖାଇ ବସିବେ।
ହଇ ଗୋ।
ଆଗ ସବୁ ହେବ ଜଳମୟ, ଯିଏ ବଞ୍ଚିଯିବ ସିଏ ମୂଳ ବିହନ। 22 ପାହାଚେ ଖେଳିବ ମୀନ, 22 ପାହାଚେ ଖେଳିବ ମୀନ। ଆମର କେଦାର ବାଳକର ଦୁଃଖ ଯାଇ ସୁଖ ପ୍ରାପ୍ତ ହଉ ଏକବାର।
ହରି ବୋଲ।
ତାର ସଙ୍ଗେ ସଙ୍ଗେ ଆମର ଉତ୍ତମ ଦାଦା, ଉତ୍ତମ ତ ଉତ୍ତମ ସେଠ ସମ୍ମାନ ସହିତ ସେ ବନ୍ଧୁ ମଧ୍ୟ କିଛି ଟଙ୍କା ପ୍ରଦାନ କରିଛନ୍ତି।
ହଁ।
ବୋଲ ଆନନ୍ଦ ଏକବାର।
ହରି ବୋଲ।
ତାଙ୍କ ଗୃହରେ ମା ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ ଏକବାର।
ହରି ବୋଲ।
ନନୀଲ
ଓ।
ଚିଠିଟେ ପଢ଼ବ ବୋଲିକରି ଅନୁମତି ଦେଲେ।
ହଁ।
ଜାଣିଥିଲେ କହମା, ନେଇ ଜାଣିଥିଲେ ନାଇଁ।
ଅନୁମତି ଦେଲେ।
ଅନୁମତି ଦେଲେ।
ଅନୁମତି ଗୋ।
ହରି ଓମ୍ ତତ୍ସତ୍। ହରେ କୃଷ୍ଣ ମହାମନ୍ତ୍ର କେଉଁଠାରୁ ଉତ୍ପତ୍ତି ହୋଇଥିଲା
ହଁ। ମା।
ଏବଂ ସର୍ବପ୍ରଥମେ କିଏ ଉଚ୍ଚାରଣ କରିଥିଲେ, ଆଉ ମହାମନ୍ତ୍ର 32ଟି ଅକ୍ଷର କାହିଁକି ହେଲା, ମହାମନ୍ତ୍ରକୁ ଯେମିତି ଭାବରେ ଉଚ୍ଚାରଣ କରିବା କଥା ଏଇଟା ବୁଝାଇ କହିବ।
ହଁ ହଁ।
ନାମ ବିଭଞ୍ଚ ମେହେର, ମାଲିମୁଣ୍ଡାର ବିରଞ୍ଚି କାଁ ବିରଞ୍ଚି ମେହେର, ତାଙ୍କୁ ମଧ୍ୟ ଆମର ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଲା।
ଜୟ କଲା।
କଳିଯୁଗରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହଁ ହଁ।
ଏଇଟା ହଉଛି କଳିଯୁଗର ମହାମନ୍ତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର।
ହରେ ହରେ। ହଁ।
ଏଇ ମନ୍ତ୍ରଟା କଳିଯୁଗରେ କେନ୍ତା କରି ସୃଷ୍ଟି ହେଇଥିଲା, ଆଉ ସର୍ବପ୍ରଥମେ କିଏ ଏଇ ମନ୍ତ୍ରକୁ ଗାନ କରିଥିଲେ, ଆଉ କଳିଯୁଗରେ କେନ୍ତା କରି ଗାନ କରବାର କଥା।
ହଇ ଗୋ। ହଁ ହଁ।
ଆଜିକାଲି ଯୁଗ ହିସାବରେ ଚଲବାକେ ପଡୁଛି।
ହଁ।
ଏ ମା, ଆଜି ଗୋଟେ ମୁଇଁ କାର୍ଟୁନ ଦେଖୁଥିଲି ଗୋ, ଯେ ସେ ହେ ପରି ନଚା କାର୍ଟୁନ ଲେଖା ଦେଖୁଥିଲି। ହଁ।
ତ ଆଜିକାଲି ଯୁଗ ହିସାବରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ହରିନାମକେ ଗାନ କରୁଛେ। ଆଜିକାଲି ସମ୍ବଲପୁରୀ ଯଦି ନେଇ ସମ୍ବଲପୁରୀ ସ୍ୱର ଯଦି ନେଇ ଲଗାବେ ବୋଇଲେ କିଏ ଦେଖବା ଲାଗବି ନେଇ ଯିବାର ନ। ତ ମହାମୃତ୍ୟୁଞ୍ଜୟ ମନ୍ତ୍ରକେ ସର୍ବପ୍ରଥମେ କିଏ ଗାଇଥିଲେ ଜାଣିଛ? ଆଗୋ ରସକୁ ଚିହ୍ନେ ରସିଆ, ଅଧା କହୁଛନ୍ ପଢ, ଅଧା କହୁଛନ୍ ନାଇଁ ପଢ, କାହାର କଥା ମୁଇଁ ଧର୍ମି କହ? ରସକୁ ଚିହ୍ନେ ରସିଆ, ସୁନାରୀ ଚିହ୍ନିଛେ ସୁନା। ଯାଇ ଯେହେତୁ ପଢିଦେଲି ଏଇଟା, ଏଥିରେ ଉତ୍ତର ଦେମି, ତାପରେ ଚିଠି ପତ୍ର ବନ୍ଦ କରମୁ। ନନୀର
ହଁ ହଁ।
ଭାଗବତେ ରହିଅଛି ଅନାରେ ବନା ତାନା ନା ନା। ଏ ରସ ରସକୁ ଚିହ୍ନେ ରସିଆ, ସୁନାରୀ ଚିହ୍ନିଛେ ସୁନା ଗୋ। ରସକୁ ଚିହ୍ନେ ରସିଆ, ସୁନାରୀ ଚିହ୍ନିଛେ ସୁନା। ଏ ରସକୁ ଚିହ୍ନେ ରସିଆ, ସୁନାରୀ ଚିହ୍ନିଛେ ସୁନା ଗୋ। ଭାଗବତେ ରହିଅଛି ଅନାରେ ବନା ତାନା ନା।
ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନିଛେ ସୁନା ଗୋ। ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନିଛେ ସୁନା ଗୋ। ନନିଲ, ଆଗୋ ଏ କଳିଯୁଗରେ ଜାଣ ନିତ୍ୟାନନ୍ଦ ଗୌରାଙ୍ଗ, ନିତ୍ୟାନନ୍ଦ ଗୌରାଙ୍ଗ। ଏ କଳିଯୁଗରେ ଜାଣ ନିତ୍ୟାନନ୍ଦ ଗୌରାଙ୍ଗ, ନିତ୍ୟାନନ୍ଦ ଗୌରାଙ୍ଗ। ସ୍ତ୍ରୀ ବେଶ ହୋଇ ନାଚିଥିଲେ ରେ ମନା। ଏ ରସ, ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନିଛେ ସୁନା। ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନିଛେ ସୁନା। ନନିଲ।
ହଁ, ହଁ।
ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ଏଇଟା ଗୋଟେ କେନ୍ତା କଥା, ଦୁଇଥର ହେଲା କହିଲେ ନା। ବିପିନ ଜାଲ ହଉଛନ୍ ସୋନପୁର ଜିଲ୍ଲାର, ସେମାନେ ଗୋଟେ ଦଣ୍ଡର ବହୁତ ବଡ଼ ଗୁରୁଟେ। ଆଉ ତାଙ୍କର ବିଷୟରେ ଆମେ ଆଉ କାଣା କହିପାରମା କେଁ? ନାଇଁ କହିପାରୁ। ସେଟା ବହୁତ ବଡ଼ ଗୁରୁଟେ, ଆମେ ତାଙ୍କର ଶିଷ୍ୟ ସାଙ୍ଗେ ସମାନ। ନନିଲ, ତାଙ୍କର ବିଷୟରେ ଆମେ କାଣା କିଛି କହିପାରମା ଭାଇ? ଯାହା ଆପଣ ଯଦି କହିବାକେ ଚାହୁଁଛେ ବୋଲେ ଆପଣ କହିପାରିବେ। ଏ ସୁର ନାରୀ, ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ଘେନ ପ୍ରଣିପାତ ଗର୍ଭଧାରୀ ମାତା, ଘେନ ପ୍ରଣିପାତ ଗର୍ଭଧାରୀ ମାତା, ସୁଖେ ଦିଅ ଗୋ ମେଲାନି। ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ତୁମେ ସେ ଯଶୋଦା ମାତା ଗୋ ଜନନୀ, ମୁଁ ସେହି ନନ୍ଦ କହ୍ନାଇ। ଏ କଳି ଯୁଗରେ ତୁମେ ସଚୀ ମାତା, ମୁଁ ଯେ ଗୌରାଙ୍ଗ ନିମାଇ। ତୁମେ ସେ ଯଶୋଦା ମାତା ଗୋ ଜନନୀ, ମୁଁ ସେହି ନନ୍ଦ କହ୍ନାଇ। ଏ କଳି ଯୁଗରେ ତୁମେ ସଚୀ ମାତା, ମୁଁ ଯେ ଗୌରାଙ୍ଗ ନିମାଇ। ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ।
ବିଷ୍ଣୁ ମାତା ସଚୀ ମାତାଙ୍କର ଗର୍ଭରେ ଜନ୍ମ ହେଲେ।
ହଁ। ହଇ ଗୋ।
ତାଙ୍କର ନାମ ହଉଛି ଗୌରାଙ୍ଗ ନିମାଇ ଚରଣ।
ହଁ ହଁ।
ତ ସେଇ ନିମାଇ ଚରଣ ଦିନେ ସନ୍ନ୍ୟାସ ଧାରଣ କଲେ।
ହଇ ଗୋ।
ହରିନାମକୁ ପ୍ରଚାର ପ୍ରସାର ମହାମନ୍ତ୍ର ଯୋଗେ ଗାନ କରିବା ପାଇଁ ନିଜେ ପୁରୁଷ ହେଇକରି ନାରୀ ବେଶ ଧାରଣ କରିଥିଲେ।
ହଁ। ହଁ ହଁ। କଲେ ଗୋ।
ନନିଲ ତ ମହାମୃତ୍ୟୁଞ୍ଜୟ ମନ୍ତ୍ରକେ ଗୌରାଙ୍ଗ କେନ୍ତା ଭାବରେ ସେମାନେ ନିମାଇ ଗୌରାଙ୍ଗ ଗାନ କରିଥିଲେ?
ହଁ। କେନ୍ତା ଭାବରେ?
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇଟା ହଉଛି ସେଇ ମହାମୃତ୍ୟୁଞ୍ଜୟ ମନ୍ତ୍ର।
ହଁ ହଁ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହଇ ଗୋ। ହରେ ହରେ। ହଁ। ହରେ ହରେ।
ନିଜେ ଗୋଳକ ବିହାରୀ ବିଷ୍ଣୁଙ୍କର ଅବତାର ହେଲେ ନିମାଇ ଗୌରାଙ୍ଗ। ସଚୀ ମାତାଙ୍କ ଗର୍ଭରୁ ଜନ୍ମ ହୋଇକରି ଏଇ ମହାମୃତ୍ୟୁଞ୍ଜୟ ମନ୍ତ୍ରକେ ଗାନ କରିଥିଲେ।
ହଁ ହଁ। ହଇ ଗୋ। ହଁ।
ତେଣୁକରି କଳିଯୁଗରେ ଆମେ ଯଦି ମୁକ୍ତି ପାଇମା, ସେଇ ମହାମୃତ୍ୟୁଞ୍ଜୟ ମନ୍ତ୍ରକେ ଗାନ କରି କରି କଳିଯୁଗରେ ମୁକ୍ତି ପାଇମା।
ହଇ। ପାଇମା ଗୋ।
ବନିଲ ଧାନ ଘର ଦୁସରା ରେ ବନି, ଟାଇମ ହେଲା ଦୁସରା।
ଦୁସରା।
ଚାଲ ଘରକେ ଯିମା।
ଚାଲ ଗୋ।
ଏ ପିଲାକେ କହ ଆମକୁ ଘାଇ ନେଇ ଛାଡ଼ବେ।
ଆଗ ଢଲିଆ ଆମକେ ଘନି ଛାଣ ଗୋ ମାମୁ।
ଏ ମାନେ ଛାଣବାଟା ଛାଣତେ ପୁତା।
ଅଜା ବୁଢା। ଏ ଅଜା ବୁଢା।
ମଗର କେ ମୋର ଗାଡ଼ି ହଟାଇ କରି ହଟାଇ।
ମା ତୋର ଗାଡ଼ି କେନ ହେଲେ ମନେ ଥିତା ଗୋ।
କାଣା ହେଇଛି ଯେ
ଏ ମା, ଦୁସରା କିଛି ହେଲେ ତ ହାତା ମୋର ଗାଡ଼ିର ପମ୍ପ ଚୋରି ହେଇଗଲା।
କେନ୍ତା ସିନେ କର୍ମୁ ଇହାଦେ?
ଏ ମା, ପଚକା ହେଲେ ତ ଜନତା ସନ୍ତାନ ନେତି আর ଚକା ଯେତେ ବସେଇ ଦେଲେ ମତେ ଡର ଡର ଲାଗୁଛି। କାଣା କାଜେ ଡରୁଛୁ?
ହେ ବଉଲ ରେ, ହେ ମୋର ସୁନ୍ଦରୀ ବଉଲ, ଏ ଚାଲ ଯିମା ନନି ହୋ, ଚାଲ ଯିମା ଆମର ଘର। ଏ ଘରେ ଗାଲି ଦେବେ ହୋ, ମୋର ତ ହୋ ଶାଶୁ ଶ୍ୱଶୁର। ଏ ଚାଲ ଗେଲେ ମୋର ଆରେ ଚାହୁଁଛି ମା ବେଲ ହେଲାଉଛୁର।
ଦେ, ଜାକି କରି ଦେ, ଘିଚି ଦେ, ଘିଚି କରି ଦେ, ଜାକି ଦେ।
ସମ୍ବଲପୁରୀ ନାଇଁ ଚଲେ।
ତାଙ୍କର କଥା ଶୁନି କରି ହଇଲ ନନି ମତେ ଲାଗୁଛେ ଡର। ଏ ତୁମେ ନାଇଁ ଗଲେ ନାଇଁ ଜନନୀରେ ମୁଇଁ ଯାଉଛେ ଘର। ଏ ତାଙ୍କର କଥା ଶୁନି କରି ହଇଲ ନନି ମତେ ଲାଗୁଛେ ଡର। ଏ ତୁମେ ନାଇଁ ଗଲେ ନାଇଁ ଜନନୀରେ ମୁଇଁ ଯାଉଛେ ଘର। ନନିଲୋ, ହି ତୁମର ଦାଦା ଆସୁଥିବେ ନା, ଆସିଗଲେ ନେବେ ପରାଣ, ସାଙ୍ଗେ ଥିବ ଗେଲେ ମୋର, ତୁମ ଦାଦା ତ ବଡ଼େ ଲବାର। ତୁମର ଦାଦା ଆସୁଥିବେ ନା, ଆସିଗଲେ ନେବେ ପରାଣ, ସାଙ୍ଗେ ଥିବ ଗେଲେ ମୋର, ତୁମ ଦାଦା ତ ବଡ଼େ ଲବାର। କି ପାଶେ ପାଶେ ମୋର ଆରେ ଥିବ ଦାଦା ତୁମର ବଡ଼େ ଲବାର। ପାଶେ ପାଶେ ମୋର ଥିବ ଦାଦା ତୁମର ବଡ଼େ ଲବାର। ତାଙ୍କର କଥା ଶୁନି କରି ହଇଲ ନନି ମତେ ଲାଗୁଛେ ଡର। ତୁମେ ନାଇଁ ଗଲେ ନାଇଁ ଜନନୀରେ ମୁଇଁ ଯାଉଛେ ଘର। ତାଙ୍କର କଥା ଶୁନି କରି ହଇଲ ଶନି ମତେ ଲାଗୁଛେ ଡର। ତୁମେ ନାଇଁ ଗଲେ